ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଦିନକରେ 3427 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 6252 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1954 ସଂକ୍ରମିତ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1473 ଏବଂ 20 ଜିଲ୍ଲାରେ ଦୈନିକ ସଂକ୍ରମଣ 100 ତଳେ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 553 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 396, ଯାଜପୁରରୁ 285, ବାଲେଶ୍ୱରରୁ 261, ପୁରୀରୁ 217 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 162, ନୟାଗଡ଼ରୁ 142, ଭଦ୍ରକରୁ 139, ଅନୁଗୁଳରୁ 138, କେନ୍ଦ୍ରାପଡ଼ାରୁ 111, ଜଗତସିଂହପୁରରୁ 108, ରାୟଗଡ଼ାରୁ 94, ଷ୍ଟେଟପୁଲରୁ 82, ସୁନ୍ଦରଗଡ଼ରୁ 78, କୋରାପୁଟରୁ 72, ନବରଙ୍ଗପୁରରୁ 60, ବରଗଡ଼ରୁ 52, କେନ୍ଦୁଝରରୁ 47, କନ୍ଧମାଳରୁ 41, ବଲାଙ୍ଗୀରରୁ 40, ମାଲକାନଗିରିରୁ 38, କଳାହାଣ୍ଡିରୁ 35, ସମ୍ବଲପୁରରୁ 32, ବୌଦ୍ଧରୁ 31, ସୋନପୁରରୁ 30, ଗଜପତିରୁ 27, ଗଞ୍ଜାମରୁ 26, ଦେବଗଡ଼ରୁ 22, ନୂଆପଡ଼ାରୁ 20, ଝାରସୁଗୁଡ଼ାରୁ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,73,925 ଥିବାବେଳେ ମୋଟ ସୁସ୍ଥ ହେଲେଣି 8,29,851। ଆକ୍ଟିଭ୍ କେସ୍ ରହିଛି 40,471। ରାଜ୍ୟରେ ଏବେ କରୋନା ଗ୍ରାଫ ଖସିବାରେ ଲାଗିଛି। ଦିନକରେ 3427 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 42 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ଆଉ 6252 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1954 ସଂକ୍ରମିତ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1473 ଏବଂ 20 ଜିଲ୍ଲାରେ ବର୍ତ୍ତମାନ ସମୟରେ ଦୈନିକ ସଂକ୍ରମଣ 100 ତଳେ ରହିଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 553 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟରେ କରୋନାର ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଛି ଏବଂ ରାଜ୍ୟରେ ଆମେ କହିପାରିବା ଯେ ସୁସ୍ଥ ହେଉଛନ୍ତି ଅନେକ ଲୋକ। ବର୍ତ୍ତମାନ ସମୟରେ ସୁସ୍ଥତା ହାର ମଧ୍ୟ ବଢ଼ିବାରେ ଲାଗିଛି। ଆଜିର ଅପଡେଟ୍କୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି କାହିଁକି ଗତ କିଛି ଦିନ ଧରି ଆମେ ଦେଖୁଛେ ରାଜ୍ୟରେ ଦୈନିକ ଯେଉଁ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, କରୋନା ଗ୍ରାଫ ତଳମୁହାଁ ମଧ୍ୟ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସୁସ୍ଥ ହାର ଆଉ ସଂକ୍ରମିତ ହାର ଯଦି ଦେଖିବେ, ସଂକ୍ରମିତ ହାର ଠାରୁ ସୁସ୍ଥ ହାର ହେଉଛି ଦୁଇ ଗୁଣା। ଗତକାଲି ଆପଣ ଦେଖିଥିବେ 6252 ଯେତେବେଳେ ସୁସ୍ଥ ହୋଇଥିଲେ, ଆଜି ଗତ 24 ଘଣ୍ଟା ଭିତରେ 3427 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଶତକଡ଼ା 50 ଭାଗ। ତ ନିହାତି ଭାବେ ଏ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଆପଣ ଦେଖିବେ 100 ଉପରକୁ ବର୍ତ୍ତମାନ ଅଛି 10ଟି ଜିଲ୍ଲା ଏବଂ 100 ତଳକୁ ରହିଛି 20ଟି ଜିଲ୍ଲା। କିନ୍ତୁ ସେ ଭିତରେ ଯେଉଁ ରାଜ୍ୟର ତାଲିକା ରହିଛି 30 ଜିଲ୍ଲା ଭିତରେ ଆଉ ଷ୍ଟେଟ୍ ପୁଲ୍ ଭିତରେ ଯେଉଁ ରହିଛି, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ପୁଣି ଥରେ ସେଇ ଚିନ୍ତା ବଢ଼େଇଛନ୍ତି ଏବଂ ତାଲିକାର ଶୀର୍ଷରେ ପୁଣି ଥରେ ଯଦିଓ ରାଜ୍ୟରେ ଗୋଟିଏ ଜିଲ୍ଲା ଯାହାକି 500ରୁ ଉର୍ଦ୍ଧ୍ୱ ରହିଛି, ସେ ହେଉଛି ଖୋର୍ଦ୍ଧା ଜିଲ୍ଲା। ସବୁବେଳ ଭଳି ଏଥର ମଧ୍ୟ ଶୀର୍ଷରେ ରହିଛି। ଆଉ କଟକରେ ମଧ୍ୟ ପାଖାପାଖି 400 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ, ପୁରୀ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର ଏଇସବୁ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଏଇ ଜିଲ୍ଲାଗୁଡ଼ିକରେ ଯଦିଓ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, ତଥାପି ଯେଉଁ ଦୈନିକ ସ୍ଥିତି ଆପଣ ଦେଖୁଛନ୍ତି ତାହା ନିହାତି ଭାବେ ଚିନ୍ତା ଏବଂ ଉଦ୍ବେଗଜନକ ବିଷୟ। କାରଣ ରାଜ୍ୟରେ ସବୁ ଜିଲ୍ଲାରେ 20ଟି ଜିଲ୍ଲା ଯେତେବେଳେ ସଂଖ୍ୟା 100 ତଳକୁ କମିଛି ଏବଂ ଅଧିକାଂଶ ଜିଲ୍ଲା 50ରୁ ମଧ୍ୟ କମିସାରିଛି, ଏଭଳି ସ୍ଥିତିରେ 500, 300 ଯେଉଁ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଯେହେତୁ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି ଯେଉଁ ଅଛି କଟକଣା ରହିଛି, ତାହାର ସୁଫଳ ଆମକୁ ମିଳିଛି। ନିହାତି ଭାବେ ଖୁବ୍ ଶୀଘ୍ର ଏ ଯେଉଁ ସ୍ଥିତି ରହିଛି ଏହା ମଧ୍ୟ ଆଗକୁ ଆହୁରି ଖସିବ, ଏହା ସ୍ପଷ୍ଟ ହେଉଛି। କିନ୍ତୁ ଏଇଠି ଲୋକଙ୍କୁ ଯେଉଁ କଟକଣା ଭିତରେ ରହିବାକୁ ପଡ଼ିବ। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଲକଡାଉନ୍ ରହିଛି, ଲକଡାଉନକୁ ଆଉ ଯେଉଁ ପରିବର୍ତ୍ତିତ ଲକଡାଉନ୍ ଯେଉଁ ଆଉ 14 ଦିନ ପାଇଁ ରଖାଯାଇଛି, ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ ମଧ୍ୟ ଆପଣ ଦେଖିଥିବେ ଯେ 17 ଜିଲ୍ଲା ଏବଂ 13 ଜିଲ୍ଲାକୁ ଏ ଏବଂ ବି କ୍ୟାଟେଗୋରୀରେ ରଖାଯାଇଛି। ଅର୍ଥାତ୍ 13ଟି ଜିଲ୍ଲାରେ କଟକଣା ରହିଛି ଏବଂ 17 ଜିଲ୍ଲାରେ କଟକଣାରେ କିଛି ସାମାନ୍ୟ କୋହଳ କରାଯାଇଛି। କିନ୍ତୁ ଏ ଭିତରେ ଆମେ ଦେଖିଛେ ନାଇଟ୍ କର୍ଫ୍ୟୁ କୁହନ୍ତୁ ବା ସପ୍ତାହାନ୍ତ ସଟ୍ଡାଉନ୍ ଯାହାକି ଆଜି ମଧ୍ୟ ରହିଛି, ଯେଉଁ ପରିବର୍ତ୍ତିତ ସଟ୍ଡାଉନ୍ ଲକଡାଉନ୍ ରହିଛି, ଏଥିର ଆଜି ହେଉଛି ପ୍ରଥମ ଶନିବାର ଆଉ ଏଇଠି ସଟ୍ଡାଉନ୍ ମଧ୍ୟ ଆଜି ରହିଛି ରାଜ୍ୟବ୍ୟାପୀ। ତ ଏଇଠି ଆମେ ଦେଖୁଛେ ବର୍ତ୍ତମାନ ଦ୍ୱିତୀୟ ଲହରରେ
ଅନେକ ଦେଖୁଛନ୍ତି ଯେ ଦୈନିକ ସଂକ୍ରମଣ ଏବେ 100 ତଳେ ରହିଲାଣି ଏବଂ ଲୋକାଲ କେସ୍ ଦେଖନ୍ତୁ ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖନ୍ତୁ, ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି ବହୁତ କମି କମି ଆସିଲାଣି ଏହି ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ଓଡ଼ିଶା ସୁସ୍ଥ ହେଉଛି ବୋଲି ଆମେ କହିପାରିବା। ଆଗାମୀ ଦିନରେ ଏହି ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ସମସ୍ତ ଜନସାଧାରଣ ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଏଇଭଳି ନିୟମକୁ ପାଳନ କରୁଛନ୍ତି ବା ଏଇଭଳି ସରକାରଙ୍କ ଯେଉଁ ନିୟମ ରହିଛି ତାକୁ ସହଯୋଗ କରୁଛନ୍ତି ସେଥିରେ, ତାହେଲେ ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାତ ଦେଇପାରିବା ବୋଲି କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ଯେଉଁ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ଆଲୋଚନା କରୁଥିଲେ, ସ୍ଥାନୀୟ ସଂକ୍ରମିତ ସଂଖ୍ୟାକୁ ନେଇକି ପୂର୍ବରୁ ଆମେ ଚିନ୍ତା ପ୍ରକଟ କରୁଥିଲେ, କିନ୍ତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଏବଂ ଲୋକାଲ କେସ୍ ସଂଖ୍ୟା କମିଛି। ତ ନିହାତି ଭାବେ ଏଇଠୁ ଆମେ କହିବା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ହେଇଛି। ଆଉ ଯେଉଁ ପାଞ୍ଚଟି ଜିଲ୍ଲା ବା ଚାରୋଟି ଜିଲ୍ଲା ଯେଉଁ ରେଡ୍ ଜୋନ୍ ଭିତରେ ରହିଛି, ଆପଣ ଦେଖିଥିବେ ଯେଉଁ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍, ତିନୋଟି ଜୋନ୍ ବ୍ୟବସ୍ଥା କରାଯାଇଥିଲା। ଚାରୋଟି ଜିଲ୍ଲା ମାତ୍ର ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। ଅର୍ଥାତ୍ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ନଚେତ୍ ଏ ଯେଉଁ ରେଡ୍ ଜୋନ୍ରୁ ସଂଖ୍ୟା କମି କମି ବର୍ତ୍ତମାନ 30 ଜିଲ୍ଲାରୁ 4 ବର୍ତ୍ତମାନ ଆସିଛି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ବସ୍ତି ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ ଯେଉଁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ଚିନ୍ତା କରାଯାଉଥିଲା, ବର୍ତ୍ତମାନ ତାହାର ଆଶ୍ୱସ୍ତି ଆସିଛି, ଲୋକ ସଚେତନ ଅଛନ୍ତି, ସେଇ ସ୍ଥାନୀୟ ସଂକ୍ରମିତ ସଂଖ୍ୟା କମୁଛି।
ଲୋକେ ସଚେତନ ଅଛନ୍ତି ଏବଂ ଏ ଯେଉଁ ବ୍ୟବସ୍ଥା ବି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଉଛି ଏବଂ ଟିକାକରଣ ଉପରେ ମଧ୍ୟ ବେଶ ଗୁରୁତ୍ୱାରୋପ କରାଯାଇଛି, କାରଣ ଟିକାକରଣ ଯେତେ ବ୍ୟାପକ ହୋଇପାରିବ, ଏ ଟ୍ରାନ୍ସମିଶନ ସେତେ ଜଲ୍ଦି କମ୍ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।